ମାକୁ ପିଟିଲେ ବୋଲି ବାପାକୁ ପିଟି ପିଟି ମାରିଦେଲେ ୩ ପୁଅ। ହତ୍ୟା ପରେ ଥାନାରେ କଲେ ଆତ୍ମସମର୍ପଣ। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କାଶୀବେଡ଼ା ଗାଁରେ। ଗାଁର ଜଣେ ମହିଳା ଜଙ୍ଗଲକୁ ମହୁଲ ଫୁଲ ଗୋଟେଇବାକୁ ଯାଇଥିବା ବେଳେ ସ୍ୱାମୀ ସୁଲେ ଗାଗରାଇ ତାଙ୍କୁ ଡାକିଥିଲେ। ସେଠାରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏହାପରେ ସୁଲେ ଗାଗରାଇ ମହିଳାଙ୍କୁ ବାଡ଼ ମାରି ଲହୁଲୁହାଣ କରିଦେଇଥିଲେ। ମହିଳା ଜଣକ ଘରକୁ ଆସି ପୁଅମାନଙ୍କୁ ଜଣାଇବା ପରେ ୩ ପୁଅ ତୁରାମ, ଈଶ୍ୱର, ପରଶୁରାମ ଘଟଣାସ୍ଥଳକୁ ଯାଇ ବାପା ସୁଲେଙ୍କୁ ପଚାରିବାରୁ ସେଠାରେ ଯୁକ୍ତିତର୍କ ହୋଇଥିଲା। ଏହାପରେ ଉତ୍ତ୍ୟକ୍ତ ହୋଇ ପୁଅ ୩ ଜଣ ମିଶି କାଠ ଫାଳିଆରେ ବାପା ସୁଲେଙ୍କୁ ପିଟିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଠାକୁରମୁଣ୍ଡା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଲଲାଟେନ୍ଦୁ ପାତ୍ର କରଞ୍ଜିଆ ପ୍ରତିନିଧି ଆମ ସହ ଯୋଡ଼ି ସାରିଲେ ଫୋନ୍ ଲାଇନରେ। ଲଲାଟେନ୍ଦୁ, କ'ଣ ଅପଡେଟ୍ ଅଛି ବର୍ତ୍ତମାନ ଘଟଣାରେ?
ଦେଖନ୍ତୁ ସୂର୍ଯ୍ୟ, ଯଦି କହିବା ଇଏ ଅଭାବନୀୟ ଘଟଣା ଆଉ ବହୁତ ବିଭତ୍ସ ଘଟଣା ବୋଲି କହିପାରିବା ଯେ ମାକୁ ଯଦି ଯେତେବେଳେ ବାପା ପିଟିଛି, ସେତେବେଳେ ୩ ପୁଅ ଉତ୍ତ୍ୟକ୍ତ ହେଇକି ତାକୁ ଠେଙ୍ଗା ଆଉ କାଠଫାଡ଼ିଆ ସାହାଯ୍ୟରେ ତାକୁ ପିଟି ପିଟି ଘଟଣାସ୍ଥଳରେ ମାରିଦେଇଛନ୍ତି। ତ ସବୁଠୁ ଆଶ୍ଚର୍ଯ୍ୟଜନକ କଥା, ଆମେ ଯେତେବେଳେ ଠାକୁରମୁଣ୍ଡା ପୋଲିସ ସହିତ ଆଲୋଚନା କରୁଥିଲୁ, ସାଇଣ୍ଟିଫିକ ଟିମ୍ ଆସିଛି ଏବଂ ତଦନ୍ତ ଜାରି ରଖିଛି, କିନ୍ତୁ ସେ ଯିଏ ବାପା ଯୋଉ ମୃତ୍ୟୁବରଣ କଲା, ସେ ଅଞ୍ଚଳରେ ଗୋଟେ ଅସାମାଜିକ ବ୍ୟକ୍ତି ଥିଲା ଏବଂ ଜଣେ ମର୍ଡର 20 ବର୍ଷ ସଜା କାଟିକି ଆସିଥିଲା ଏବଂ ଗାଁରେ କାହାରିକୁ ମାନୁନଥିଲା। ଏମିତିକି ଅବସ୍ଥା ସେ ଅଞ୍ଚଳରେ ବର୍ତ୍ତମାନ ସୃଷ୍ଟି ହେଇଛି ଯେ କେବଳ ସାକ୍ଷୀ ଦେବା ପାଇଁ ବି ବର୍ତ୍ତମାନ ଗୋଟେ ଲୋକ ସେ ପୋଲିସ ପାଖକୁ ଆସୁନାହାନ୍ତି। ସେ ଏଇ ପ୍ରକାର ଅବସ୍ଥାରେ ଥିଲା। ତେଣୁକରି ସେ ବାପ ଯେ ଯୋଉ ମୃତ୍ୟୁବରଣ କଲା ପରେ ପୁଅମାନଙ୍କ ମଧ୍ୟରେ ବି ସେମିତି କିଛି ସଙ୍କୋଚ ନାହିଁ ଏବଂ ସେମାନେ ଖୁସିରେ ଖୁସିରେ ଯାଇକି ଆତ୍ମସମର୍ପଣ କରିଛନ୍ତି। ଯଦିଓ ସେମାନେ ଆତ୍ମସମର୍ପଣ, ତାଙ୍କ ନିକଟରୁ ଯୋଉ ହତ୍ୟାରେ ବ୍ୟବହୃତ ହୋଇଥିବା ଠେଙ୍ଗା ଏବଂ କାଠଫାଡ଼ିଆକୁ ପୋଲିସ ଜବତ କରିଛି ଏବଂ ତଦନ୍ତ ଜାରି ରଖିଛି।
ମାନେ ମୋଟାମୋଟି କହିପାରିବା ଲୋକମାନେ ଅତିଷ୍ଠ ଥିଲେ।
ସମ୍ପୂର୍ଣ୍ଣ ସେଇଆ ହିଁ ହେଇଛି। ନହେଲେ ଯେତେବେଳେ ତାଙ୍କ ନିଜ ଭାଇ ବି ବର୍ତ୍ତମାନ ସାକ୍ଷୀ ଦେବା ପାଇଁ ଆସୁନି, ସେ ପିଲାମାନଙ୍କ ଭିତରେ ସେ ତାକୁ ମାରିଛି। ଗାଁ ଲୋକଙ୍କୁ ଯଦି ପଚରାଯାଉଛି, ସେମାନେ କହୁଛନ୍ତି ତାଙ୍କ ଘର ପଛପଟେ ହେଇଛି, କିନ୍ତୁ ସେମାନେ କହୁଛନ୍ତି ଆମେ ଏ ବିଷୟରେ କିଛି ଜାଣିନୁ କିମ୍ବା ଆମେ ଦେଖିନୁ। ଭିତରେ ଯୋଉ କୁହୁଡ଼ି ଥିବା ନିଆଁ କଥା କହୁଛି, ସେଟା ବର୍ତ୍ତମାନ ସବୁ ଶାନ୍ତ ହେଇଯାଇଛି।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ଲଲାଟେନ୍ଦୁ ଆପଣ ସବୁ ସୂଚନା ପାଇଁ। ଏଥିରେ ଲଲାଟେନ୍ଦୁ ପାତ୍ର ଯେ ଆମକୁ ସୂଚନା ଦେଉଥିଲେ ଯେଭଳି ଏକ ଅଭାବନୀୟ ଘଟଣା ଘଟିଛି ଠାକୁରମୁଣ୍ଡାରେ, ବାପାକୁ ପିଟି ପିଟି ପୁଅମାନେ ମାରି ଦେଇଛନ୍ତି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।